ଶ୍ରୀକୃଷ୍ଣ କିଏ? ସେ କାହିଁକି ମାତା ଯଶୋଦାଙ୍କୁ ପାଟି ଭିତରେ ବିଶ୍ୱ ବ୍ରହ୍ମାଣ୍ଡ ଦେଖାଇଥିଲେ? ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ନାରାୟଣ, ସମଗ୍ର ବିଶ୍ୱରୂପର ସୃଷ୍ଟିକର୍ତ୍ତା। ବିଶ୍ୱରୂପ କ'ଣ? ମହାଭାରତ ଯୁଦ୍ଧ ପୂର୍ବରୁ କାହିଁକି ଶ୍ରୀକୃଷ୍ଣ ଅର୍ଜୁନକୁ ବିଶ୍ୱରୂପ ଦେଖାଇଥିଲେ? ନାରାୟଣଙ୍କର ବିଶ୍ୱରୂପ ମହାଜାଗତିକ ଶକ୍ତିର ଉତ୍ସ। ସୃଷ୍ଟି ସର୍ଜନା ସମୟରେ ଶୂନ୍ୟ ପଥରେ ସ୍ଥାନ ପାଇଥିବା 36 କୋଟି ଦେବାଦେବୀଙ୍କ ସମନ୍ୱିତ ରୂପ ହିଁ ବିଶ୍ୱରୂପ। କ୍ଷୀର ସମୁଦ୍ରରେ ଅନନ୍ତ ଶୟନ କରିଥିବା ସମୟରେ ଶ୍ରୀ ବିଷ୍ଣୁ ପୃଥିବୀ ସର୍ଜନା କରିବାର ଆଶାରୁ ବିଶ୍ୱରୂପ ସୃଷ୍ଟି ହେଲା। ଶ୍ରୀକୃଷ୍ଣ ଗୋପନଗରୀରେ ବାଲ୍ୟଲୀଳା କରୁଥିବା ବେଳେ ମାଟି ଖାଇଥିଲେ। ମାଟି ମା ଧରିତ୍ରୀ ରୂପରେ ସମାହିତ ହୋଇ ରହିଥିବା ବିଶ୍ୱରୂପ। ଯଶୋଦା ଶ୍ରୀକୃଷ୍ଣଙ୍କ ପାଟି ଭିତରେ ମାଟି ସହ ବିଶ୍ୱବ୍ରହ୍ମାଣ୍ଡ ଦେଖିଥିଲେ। ଏହା ଥିଲା ମାତା ଯଶୋଦାଙ୍କୁ ମୁକ୍ତି କରିବାର ମାଧ୍ୟମ। ଶୂନ୍ୟରୁ ଆକାଶ, ଆକାଶରୁ ବାୟୁ, ବାୟୁରୁ ଅଗ୍ନି, ଅଗ୍ନିରୁ ଜଳ, ଜଳରୁ ପୃଥିବୀର ସୃଷ୍ଟି। ପଞ୍ଚ ମହାଭୂତ କ୍ରିୟାର ଅଂଶ ନାରାୟଣଙ୍କର ବିଶ୍ୱରୂପ। ଅତୀତ, ବର୍ତ୍ତମାନ, ଭବିଷ୍ୟତ ସୃଷ୍ଟିର ମହାଶକ୍ତି, ପ୍ରଳୟର ମହାବିନାଶକ। ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ଅସୀମ ଶକ୍ତିର ଆଧାର ବିଶ୍ୱରୂପ। ଯୁଦ୍ଧ କ୍ଷେତ୍ରରେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ବିଷାଦଗ୍ରସ୍ତ ଅର୍ଜୁନ ଯୁଦ୍ଧରୁ ନିବୃତ୍ତ ହେବାକୁ ଚାହୁଁଥିବା ସମୟରେ ଅର୍ଜୁନ ରଥର ସାରଥୀ ଶ୍ରୀକୃଷ୍ଣ ମହାବିଷ୍ଣୁଙ୍କର ମହିମାମୟ ବିଶ୍ୱରୂପ ଦେଖାଇଥିଲେ। ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ, ଏ ସଂସାରରେ କେହି କାହାର ଆତ୍ମୀୟ ନୁହନ୍ତି, ସମସ୍ତେ ମାୟାର ଅଧୀନ। କର୍ତ୍ତବ୍ୟ ହିଁ ଭଗବାନ। ତୁମେ କ୍ଷତ୍ରିୟ, ତୁମର କର୍ତ୍ତବ୍ୟ ଯୁଦ୍ଧ କରିବା, ତୁମେ ତୁମର କର୍ତ୍ତବ୍ୟ କର। ଏ ପୃଥିବୀ ପୃଷ୍ଠରେ ଯେଉଁ ସମୟରେ ଧର୍ମର ଗ୍ଲାନି ଘଟେ, ଭଗବାନ ଅବତାର ନିଅନ୍ତି। ମୁଁ ସୃଷ୍ଟି, ମୁଁ ପ୍ରଳୟ, ମୁଁ ମହାକାଳ। ଏ ମହାଭାରତ ଯୁଦ୍ଧ ମୋ କଳ୍ପିତ ପ୍ରୟାସ, ତୁମେ ନିମିତ୍ତ ମାତ୍ର। ଅର୍ଜୁନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦେଖି ଭୟଭୀତ ହୋଇଥିଲେ। ମାଟିରୁ ଆକାଶ ପର୍ଯ୍ୟନ୍ତ ବିରାଟ ସ୍ୱରୂପ, କୋଟି କୋଟି ଦେବତାଙ୍କ ସମାହାର, କୋଟି ସୂର୍ଯ୍ୟର ତେଜ, ଅଗ୍ନିର କାଳାନଳ ରୂପକାନ୍ତି, ନୀଳକଣ୍ଠଙ୍କ ଉଗ୍ର ଅବତାର। ବିଶ୍ୱରୂପର ବିଶ୍ୱଜ୍ୱାଳାରେ ଅର୍ଜୁନ କମ୍ପିତ ହୋଇ କହିଲେ, ହେ ମାଧବ, ତୁମେ ଏ ବିଶ୍ୱରୂପରୁ ନିବୃତ୍ତ ହେଇ ମୋହନ ମୁରଲୀ ଧାରୀ ଦ୍ୱାରିକାଧିପତି ରୂପରେ ମୋତେ ଦର୍ଶନ ଦିଅ। ଏ ଭିଡ଼ିଓଟିକୁ ଦେଖି ଆପଣମାନେ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଆପଣମାନଙ୍କୁ ବିନମ୍ର ଅନୁରୋଧ ରହୁଛି। ଜୟ ଜଗନ୍ନାଥ।